ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସାରା ଭାରତ ପ୍ରସିଦ୍ଧ। ଆଗରୁ ବି ହେଇଆସିଛି, ଏବେ ବି ମୁଁ ତାକୁ ସେଇ ଜିନିଷଟା ବଜାୟ ରଖିବି। ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ପୂଜା ହେଇପାରିବ ଏବଂ ଯେତେ ସବୁ ଆସିବେ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆମ ଦର୍ଶକ, ସେମାନଙ୍କ ପାଇଁ କେମିତି ସୁବିଧାରେ ଆସି ଯାତ୍ରାକୁ ଉପଭୋଗ କରିକିରି ଲକ୍ଷ୍ମୀ ପୂଜାର ମହତ୍ତ୍ୱକୁ ବୁଝିପାରିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ, ତା ଉପରେ ଆମେ ବିଶେଷ କରି ଦୃଷ୍ଟି ଦେବୁ। ଲକ୍ଷ୍ମୀ ପୂଜା ଆମ ଆରମ୍ଭ 28 ତାରିଖ, ଅକ୍ଟୋବର 28 ତାରିଖରେ ଆରମ୍ଭ ହେବ ଏବଂ ଭସାଣି ନଭେମ୍ବର 8 ତାରିଖ ଦିନ ଭସାଣି ହେବ। ମୁଁ ତ ପ୍ରଥମେ ବର୍ତ୍ତମାନ ସଭାପତି ଦାୟିତ୍ୱ ନେଲି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବିଭିନ୍ନ ବଜାରର ସଭାପତି ସମ୍ପାଦକଙ୍କ ସାଙ୍ଗରେ ବସି ଆଗକୁ କ'ଣ କେମିତି ସରସ ସୁନ୍ଦର କରାଯାଇପାରିବ ତା ଉପରେ ପ୍ରଶାସନ ସାଙ୍ଗରେ ବି ବସି ନିଷ୍ପତ୍ତି ନେବୁ। ଆମେ କେମିତି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ଆହୁରି ଭଲରୁ ଭଲ କରିହେବ ସେ ବ୍ୟବସ୍ଥା ମୁଁ ଚିନ୍ତା କରିବି।